ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମାଆଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ତ ମହାସପ୍ତମୀ ପୂଜା, ମାଆଙ୍କର ପୂଜା। ଆଉ ଆପଣମାନେ ଆପଣମାନଙ୍କର ପରିବାର ସହିତ ସମସ୍ତେ ଭଲରେ ଥାଆନ୍ତୁ, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ଆଜି ରବିବାର, ମହାସପ୍ତମୀ ପୂଜା, ସେଥିପାଇଁ ଆଜି ପୁରା ସାଧା ହେବ। ପରିବା ପାଇଁ ପଠେଇଥିଲି, ବାଇଗଣ ଆଣିଛନ୍ତି, ପୋଟଳ ଆଣିଛନ୍ତି, ବୋଇତାଳୁ ବି ଆଣିଛନ୍ତି। ତାକୁ ମିଶେଇକି ଦେଖିବା ଗୋଟେ କ'ଣ ଘାଣ୍ଟ କରିବି। ଟିକେ ସମୟ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ପଳେଇ ଆସିଲି। ଆଉ ପୁଅ କାଲି ମୋର ପଳେଇ ଆସିଛି। ଆମେ ମା ପୁଅ ଦୁଇ ଜଣ ଯାକ ପ୍ଲାନିଂ କରିଛୁ ରାଞ୍ଚି ଯିବା ପାଇଁ। ରାଞ୍ଚିରେ ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଅଛି, ତ ଆମେ ସେଠି ବୁଲିଯିବୁ। ସେଠି କ'ଣ କ'ଣ ସବୁ ଜାଗା ଅଛି ଦେଖିବୁ। ଆଉ ଯେଉଁ ଜାଗା ବି ଦେଖିବି, ବୁଲିବି, ଭଲ ଲାଗିବ, ମୁଁ ନିହାତି ଭାବରେ ଭିଡ଼ିଓ କରିକିରି ଆପଣମାନଙ୍କ ସହିତ ସେୟାର କରିବି। ଆମେ ସମସ୍ତେ ଜାଣିଛୁ ଆମର କ୍ରିକେଟିୟର ମହେନ୍ଦ୍ର ସିଂ ଧୋନିଙ୍କ ଘର ବି ରାଞ୍ଚି। ତ ମୁଁ ଚେଷ୍ଟା କରିବି ତାଙ୍କ ଘର ପଟେ ଯିବା ପାଇଁ। ଭିତରୁ ତ କେବେ ବି ପସିବୁଲ୍ ନୁହଁ। ଚେଷ୍ଟା କରିବି ବାହାରୁ ତାଙ୍କ ଘରର ଫଟୋ କିମ୍ବା ଭିଡ଼ିଓ କିଛି ଯଦି ନେଇପାରିବି, ତାହେଲେ ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ସେୟାର କରିବି। ଆଉ ଆପଣମାନେ କୁଆଡ଼େ ଯାଉଛନ୍ତି ଦଶହରା ଛୁଟିରେ, ନିହାତି ଭାବରେ କମେଣ୍ଟ କରିବେ। ଆଉ ଆମ ଗାଁରେ ଯାତ୍ରା ହେଉଛି, ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନିହାତି ଯାତ୍ରା ଦେଖିବା ପାଇଁ ଆସିବେ, ବୁଲିକି ଯିବେ, ଆମ ଗାଁ ଦେଖିବେ। ଆମ ଗାଁ ବହୁତ ସୁନ୍ଦର। ମୁଁ ଆମ ଗାଁ ବି ଦେଖେଇଛି ଆଗ ଭିଡ଼ିଓରେ ସବୁ। ଆଉ ଠିକ୍ ଅଛି, ମୁଁ ଯାଉଛି ମୋ ରୋଷେଇ ଷ୍ଟାର୍ଟ କରିବି, ତାପରେ ପୁଣି ଆପଣଙ୍କ ସହିତ ଯୋଡ଼ି ହେବି। ଦେଖନ୍ତୁ କେତେ ସୁନ୍ଦର ବାଇଗଣ ସବୁ, ପୁରା ଫ୍ରେଶ୍ ବାଇଗଣ ଆଣିଛନ୍ତି। 60 ଟଙ୍କା କେଜି କହୁଥିଲେ। ଆଉ ପୋଟଳ 40 ଟଙ୍କା। ଏଇଟା ତ ଆମ ବାଡ଼ିର ଲଙ୍କା, ବହୁତ ବଢ଼ିଆ, ପୁରା ଲାଲ, ଦେଖୁଛନ୍ତି କେତେ ବଡ଼ ବଡ଼। ଆଉ ବୋଇତାଳୁ ବି ଟିକେ ଆଣିଛନ୍ତି। ଯାଉଛି ଆକୁ ମିଶେଇକିରି ଗୋଟେ ଘାଣ୍ଟ କରିବି। ଆଉ ଡାଲି ହେଇଯାଇଛି, ଭାତ ହେଇଯାଇଛି। ଆମ ଘର ଟିକେ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି ବାହାରୁ। ଏମିତି ସବୁ ଝରକା ଲଗେଇଛି ଗ୍ଲାସ୍ର। ଏପଟେ ଆଉ ଜଣଙ୍କ ଘର ସେପଟେ ଯେଉଁ ଯାଇଥିଲି ସେଦିନ। ଏପଟଟା ଆମ ଘରର ସାଇଡ଼ଟା। ଏପଟେ ମୁଁ ବାସନ ମଜାମଜି କରେ, ମୋ ବାସନ ବି ଏଇଠି ସବୁ ରଖିଛି। ପୁରା ବଢ଼ିଆ ଗ୍ରୀନ୍ ଗ୍ରୀନ୍ ମୋର ଚାରିଆଡ଼େ ଦେଖୁଛନ୍ତି। ଏଠି ଦେଖନ୍ତୁ, ପୁରା ପାଖରେ ଅଛି ଗରାକୁ ବି ପୁରା ପାଚେରୀ ଉପରେ ରଖିଛି। ଏଠି ଅମୃତଭଣ୍ଡା ଦେଖୁଛନ୍ତି, ଅମୃତଭଣ୍ଡା ପାଖରେ ହେଇଛି, ଇଚ୍ଛା ହେଲେ ଆଣିକିରି ରୋଷେଇ ହୁଏ। ସେପଟେ ସଜନା ଗଛ ବି ଅଛି। ଏଇଠି ଦେଖନ୍ତୁ ଗୋଟେ କେତେ ସୁନ୍ଦର ଲଙ୍କା ଗଛ କୁଣ୍ଡରେ ଲଗେଇ, ମାନେ କୁଣ୍ଡରେ ନୁହଁ ତ ଏଇଥିରେ ଲଗେଇଛୁ, ହେଲାଣି 2 ବର୍ଷ ହେଲାଣି ଲଙ୍କା ଫଳୁଛି। ଦେଖିଲେ କେତେ ଲଙ୍କା ଫଳିଛି, 2 ବର୍ଷ ହେଲାଣି ଗଛ ଅଛି। ଆଉ ଏଠି ସେମିତି ଏଇ ଫୁଲ ଗଛ ଗୁଡ଼ା ଅଛି, ତୁଳସୀ ଗଛ ଅଛି, ଏଇଗୁଡ଼ା ଅଛି। ଆଉ ତ ଦେଖେଇଥିଲି, ଏଇଟା ହେଉଛି ଆମର ମେସିନ୍ ଘର, ହଲର ମେସିନ୍, ଧାନ ପେଶା ହୁଏ ଏଠି। ମୋର ଜିନିଷ ସବୁ ଥୁଆ ହେଇଛି ଏଠି। ସକାଳୁ ଆସିଥିଲେ ଲୋକ ପଇସା ୱିଡ୍ର କରିବା ପାଇଁ। ଏଇଟା ହେଉଛି ମୋ ଘରର ଏଣ୍ଟ୍ରି, ଦେଖିଲେ। ଏଇଟା ଏଣ୍ଟ୍ରି। ଏଣ୍ଟ୍ରିରେ ଏଇଟା ମୋର ସିଡ଼ି ଘରଟା। ଏଇଟା ମୋ ସିଡ଼ି ଘର। ଏଇଟା ସିଡ଼ି ତଳଟା ପୁରା ଫାଙ୍କା ଥିଲା, ସବୁ ଜିନିଷ ଗୁଡ଼ା ବାହାରକୁ ଦେଖାଯାଉଥିଲା, ଯାହା ଜିନିଷ ବି ରଖାହେଇଛି। ତ ତାକୁ କ'ଣ କଲି ନା, ପ୍ଲାଏରେ ମାଇକା ଲଗେଇକିରି ତାକୁ ମିସ୍ତ୍ରୀ ଡାକିକିରି ବଢ଼ିଆ ସେ ଏମିତି ଡିଜାଇନ୍ କରିଦେଲି, କବର୍ଡ଼ ସିଷ୍ଟମ୍ ସବୁ କରିଦେଲି। ଏଠି 2ଟା ଡୋର୍ ଅଛି, ଏଇଟା ଗୋଟେ ଡୋର୍, ଏଠି 2ଟା ଡୋର୍। ପାହୁଚ ତଳେ କେତେ ସୁନ୍ଦର କରିଦେଇଛି, ତା ଭିତରେ ସବୁ ଜିନିଷ ଅଛି।
ଜିନିଷ ବି ଭିତରେ ରହିଲା ଆଉ ବାହାରୁ ବି ସୁନ୍ଦର ଦେଖାଗଲା ଆଉ ପରିଷ୍କାର ଦେଖାଗଲା। ଏଇଟା ଡ୍ରଇଂ ରୁମ୍ ଥରି ଆମର ପାହୁଚ ସିଡ଼ି ଘରଟା। ଏଇଟା ହେଲା ମୋର ଡ୍ରଇଂ ରୁମ୍। ଏଇ ଯେଉଁ ପଡ଼ିଛି ସୋଫା କଭର୍ ଆଉ କୁସନ୍ କଭର୍, ଏଗୁଡ଼ା ସବୁ ଅନଲାଇନ୍ରୁ ମଗେଇଥିଲି, ବହୁତ ଶସ୍ତା, ବହୁତ ବଢ଼ିଆ ଲାଗୁଛି। ଏଇଟା ବି ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କୁସନ୍ଟା, ମାନେ କୁସନ୍ର କଭର୍ଟା। ସବୁ ଜଣେ ଜଣେ ଲେଡ଼ିଜ୍ ଅଛନ୍ତି, ପୁରା ନୃତ୍ୟ ମୁଦ୍ରାରେ ସବୁ ଅଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, କୋଚା ହେଇଯାଇଛି, ଦେଖିଲେ? ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ବହୁତ କମ୍ ଟଙ୍କାରେ 5ଟା କୁସନ୍ କଭର୍ ଅନଲାଇନ୍ରେ ମଗେଇଥିଲି। ଆଉ ଏ ସୋଫା କଭର୍ ଗୁଡ଼ା ବି ପୁରା, ଏଇଟା ଗୋଟେ ତଳଟା ଉପରଟା, ସିଙ୍ଗିଲର ତଳ ଗୋଟେ ଉପର ଗୋଟେ, ଏ ସିଙ୍ଗିଲର ବି ତଳ ଗୋଟେ ଉପର ଗୋଟେ, ଏଇଟା ମଗେଇଥିଲି, ବଢ଼ିଆ ଲାଗୁଛି, ତାକୁ ବିଛେଇ ଦେଇଛି। ଏଇଟା ମୋର ଡ୍ରଇଂ ରୁମ୍। ଏଇଟା ହେଉଛି, ଏଠି ଗୋଟେ ମୟୂର ପୁଚ୍ଛ ଲଗେଇ ଦେଇଛନ୍ତି ହଜବେଣ୍ଡ। ଏଠି ଏଇଟା ସଜେଇକି ରଖିଛି ଫ୍ରିଜ୍ ଉପରେ ଏଇସବୁ ଜିନିଷ ଗୁଡ଼ା। ଏଠି ଯେଉଁ କାନ୍ଥରେ ଲଗେଇଛି, ଏଟାକୁ ବି ଅନଲାଇନ୍ରୁ ମଗେଇକି ଲଗେଇଛି ୱାଲ୍ ହ୍ୟାଙ୍ଗିଂଟା, ବଢ଼ିଆ ଲାଗିଲା ମୋତେ, ତ ଏଟା ମଗେଇଛି। ଆଉ ଏଠି ଆଗରେ ମୋର ଏଇଟା ଥାକ କରିଥିଲି, ଘର ଯେତେବେଳେ ଷ୍ଟାର୍ଟ ହେଲା ଥାକ କରିଥିଲି। ଥାକ 3ଟା ଥାକ ଅଛି ଭିତରେ, ଯାହା ବି ଜିନିଷ ରଖୁଥିଲି ସବୁ ବାହାରକୁ ଦେଖାଯାଉଥିଲା। ଆଉ ଉପରେ ଦେଖନ୍ତୁ, ତାଜା ଉପରେ ଯେଉଁ ସବୁ ମୁଁ କବର୍ଡ଼ ବନେଇଛି ଏଠି। ରୁହନ୍ତୁ ରୁହନ୍ତୁ, ମାଇକ୍ ଆସିଲାଣି, ଚାଲନ୍ତୁ ଟିକେ ଆପଣଙ୍କୁ ମାଇକ୍ ଦେଖେଇଦିଏ, ଆମର ଅପେରା ପାଇଁ ଯେଉଁ ଆଲାଉନ୍ସ ହେଉଛି। ଶୁଣିପାରୁଛନ୍ତି ନା କେମିତି ଆଲାଉନ୍ସ ହେଉଛି? ନିମନ୍ତ୍ରଣ ରହିଲା, ଆଉଥରେ ଆସିବେ ସମସ୍ତେ ଦଶହରାରେ ଅପେରା ଦେଖିବାକୁ।
ଆଜି ଆପଣ ଟିକେଟ କାଟିବେ ସଙ୍ଗେ ସଙ୍ଗେ ଭାଗ୍ୟ କାଟନ୍ତୁ। ଆଜି ଆପଣଙ୍କର।
ତ ଏଇଟା ମୁଁ ଅଧା ଦେଖେଇଥିଲି। ତାଜା ଉପରଟା ଯେଉଁ ଫାଙ୍କା ଥିଲା, ସେଇଠି ଯାହା ବି ଜିନିଷ ରଖିଲି ମୂଷା ବହୁତ କାଟିଦେଲେ। ମୋର ନୂଆ ଇଣ୍ଡକ୍ସନ୍ଟା ଟୋଟାଲି ୟୁଜ୍ କରିନଥିଲି, ଇଣ୍ଡକ୍ସନ୍ଟାକୁ କାଟିଦେଲେ। ଆଉ ତା ଉପରେ ବ୍ୟାଗ୍ ସବୁ ରଖିଥିଲି, ଟ୍ରାଭେଲ୍ ବ୍ୟାଗ୍, ତାକୁ କାଟିକି ନଷ୍ଟ କରିଦେଲେ। ତ ଭାରି ବିରକ୍ତ ଲାଗିଲା। ତାପରେ ଗତ ବର୍ଷ ଦଶହରା ବେଳକୁ ଏଇ ସମୟରେ ମିସ୍ତ୍ରୀ ଡାକିକିରି ପ୍ଲାନିଂ କରିକିରି ଆଉ କବର୍ଡ଼ ସିଷ୍ଟମ୍ କରିଦେଇଛି। ତା ଭିତରେ ସବୁ ଜିନିଷ ଅଛି, ମୂଷା ବି ଆଉ ପଶି ପାରୁନି, ଧୂଳି ବି ନାହିଁ। ବହୁତ ବଢ଼ିଆ ଭାବରେ ମିସ୍ତ୍ରୀ କରିଦେଇଛି ଏଗୁଡ଼ା। ଦେଖିଲେ? ଭିତରଟା ଦେଖେଇବିନି, ଭିତରଟାକୁ ଭଲକି ସଜାଡ଼ିନି, ତାକୁ ସଜାଡ଼ିଲେ ଆଉ ଦିନେ ଦେଖେଇବି। ଏଇଟା ଆଉ ଗୋଟେ କାନ୍ଥରେ ଲଗେଇଛି ଏଇଟା, ସେଥିରେ ସବୁ ଫୁଲ ଗଛ ସଜେଇକି ରଖିଛି, ଦେଖିଲେ? ତ ଏଇ ସବୁ ଜିନିଷ ଗୁଡ଼ା ମୁଁ ଅନଲାଇନ୍ରେ ହିଁ ମଗେଇଛି। କେମିତି ଲାଗିଲା ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଜଣେଇବେ। ଯଦି ଭଲ ଲାଗିଲା ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଆଜି ରହୁଛି, ନମସ୍କାର, ଜୟ ଜଗନ୍ନାଥ।